ସିରି ସିରି ମୌସୁମୀର ଦୌଦୁଲ୍ୟ ସବୁଜିମା ଶୃଙ୍ଗାରର ଶୋଭା ମାଧୁର୍ଯ୍ୟର ରଙ୍ଗୀନ ଚିତ୍ରକଳ୍ପରୁ ବାରି ହୋଇଯାଏ ଏ ପ୍ରକୃତିମୟ ଦୃଷ୍ଟାନ୍ତ। ଗାଢ଼ ଖରାର ଛପି ଛପି ଆଲୁଅର ଝଲକରେ ଏଠି ପୂର୍ଣ୍ଣଚ୍ଛେଦ ପଡ଼େନି। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତ ତାରକାଶୁଣୀ ମଠ। ଏ ମନ୍ଦିରରେ ରହିଛି ଅନେକ ବିଶେଷତ୍ୱ। ଚତୁର୍ଦିଗରେ ପାହାଡ଼ର ଅପରୂପ ଶୋଭାରାଜି ସହିତ ଏକ ଦିବ୍ୟ ଚେତନାର ଭାବନା ଜାଗ୍ରତ କରେ ଏହି ମଠ।
ଆଶ୍ରମ ସ୍ଥାପନ ହେଇଥିଲା 1944 ମସିହାରେ। କିନ୍ତୁ ଏହାର ଅନେକ ପ୍ରାଚୀନ ଇତିହାସ ନଥିଲେ ବି ସୁଦ୍ଧା ଲୋକମୁଖରେ ଅନେକ କଥା ଶୁଣାଯାଏ। ଲୋକମୁଖରେ ଯେଉଁ କଥା ଶୁଣାଯାଏ, ଏପରିକି ଜଣାଯାଏ ପୁରୀ ମାଦଳା ପାଞ୍ଜି ଏବଂ ଆଉ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ମଧ୍ୟ ଉଲ୍ଲେଖ ଅଛି ବୋଲି ସେମାନେ କୁହନ୍ତି। ବର୍ତ୍ତମାନ ସେ ଲୋକ ଆମର ଉତ୍ତର ପିଢ଼ିର ଉତ୍ତର ପିଢ଼ି, ଯେତେବେଳେ ଆମ ଛୋଟ ପିଲା ଅବସ୍ଥାରେ ଆମେ ଯାହା ଶୁଣିଛୁ, ଏ ଆଶ୍ରମ ପ୍ରାରମ୍ଭିକ ରୂପରେ ରହିଥିଲା ଖୁବ୍ ପ୍ରାଚୀନ ସମୟରୁ। ତେବେ 1700 ମସିହା ପରବର୍ତ୍ତୀ, 1716 ମସିହା ପରବର୍ତ୍ତୀ ସମୟରେ ଏ ଆସନର କିଛି, ଏ ଆଶ୍ରମର କିଛି ସଂସ୍କାର ମଧ୍ୟ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆଶ୍ରମ ଏତେ ଉନ୍ନତି କରିପାରିନଥିଲା, କିନ୍ତୁ ସିଦ୍ଧ ସାଧନା ପୀଠର ଏକ ସ୍ମାରକୀ ରହିଥିବାର ଅନେକ କୁହନ୍ତି। ତାହା ହୋଇପାରେ ଏକ ଗୁପ୍ତ ଅବସ୍ଥାରେ, କିମ୍ବା ଯେଉଁ ଲୋକମାନେ ସେତେବେଳେ ଥିଲେ ସେମାନେ ଦର୍ଶନ କରିଛନ୍ତି, ଦେଖିଛନ୍ତି ସାଧୁ ସନ୍ଥମାନଙ୍କୁ। ତେଣୁ ଏ ଆଶ୍ରମର ଯଥାର୍ଥରେ କିଛି ପୁଣ୍ୟ ଅତୀତରୁ ରହିଆସିଅଛି।
1944 ମସିହାରେ ସ୍ଥାପନା ହୋଇଥିଲା ଏହି ଦିବ୍ୟ ମଠ। ସେବେଠୁ ଏହା ନିରନ୍ତର ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ହଜାଇ ଦେଇଛନ୍ତି ମଠର ଅଧିବାସୀ ଓ ମହନ୍ତମାନେ। ମାଳିକାରେ ବର୍ଣ୍ଣିତ ଅଛି ଯେ ସିଦ୍ଧ ସାଧନାର ପୀଠର ଏହି ମଠ ହେଉଛି ତାର ନିଚ୍ଛକ ପ୍ରତିଛବି।
କେତେ ବର୍ଷ ହେଲା ମାଉସୀ ଏଠି?
40 ବର୍ଷ ହେଲାଣି।
ଏଠି ରହିବାକୁ ଭଲ ଲାଗୁଛି?
ହଁ, ଆଶ୍ରମ ବା ଠାକୁର ଅଛନ୍ତି, ବାବା ଅଛନ୍ତି। ମୋ ଜିଅନ୍ତା ଠାକୁର, ମୋ ସତ୍ୟ ସନାତନ।
ଆଜ୍ଞା, ଇଏ ହେଉଛନ୍ତି ଆଶ୍ରମର ମେନ୍।
ଏ ଛୁଆ ଦିନଠୁ, ଟିକେ ଦିନଠୁ ଗଣେଶ ଦାସ ତାଙ୍କୁ ଆଣିକି ରଖିଥିଲେ।
ପ୍ରଥମେ ଏହି ମଠର ସ୍ଥାପନା କରିଥିଲେ ଗଣେଶ୍ୱର ଦାସ। ତାଙ୍କର ଦେହାନ୍ତ ପରେ ତାଙ୍କ ଶିଷ୍ୟ କିଶୋର ଚନ୍ଦ୍ର ଦାସ ଦାୟିତ୍ୱରେ ରହିଥିଲେ। ଏବେ ସେ ଅସୁସ୍ଥ ରହୁଥିବାରୁ ମଠ ଦାୟିତ୍ୱ ନିଭାଇଛନ୍ତି ବାବାଜୀ ଧନୁର୍ଦ୍ଧର ଦାସ।
କିନ୍ତୁ ପରିସ୍ଥିତି ଭଲ ଲାଗୁନି ଆଉ ଏପଟ ସେପଟ ହେଇକି ଔଷଧ ଫୌଷଧ ଖାଇ ଭାରସାମ୍ୟ ହରେଇକି ବସିଛି, ଏଇଟା ପଡ଼ିକି ରହୁଛି ଆଉ ଏତିକି ଆଉ କିଛି।
ରୀତିମତ ଏଠାରେ ହରିନାମ ସଂକୀର୍ତ୍ତନ ସହ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥାଏ। କେବଳ ସେତିକିରେ ଅଟକି ଯାଇନି ଏହି ମଠ। ଶିବକଳ୍ପରେ ବି ତାରକାଶୁଣୀ ମଠର ଅନେକ ଗର୍ବ ଓ ଗୌରବ ବର୍ଣ୍ଣିତ ରହିଥିବା ବେଳେ ଏବେ ଏହା ଅବହେଳିତ ଅବସ୍ଥାରେ।
ଏ ଆଶ୍ରମଟି ବହୁତ ପ୍ରାଚୀନ କାଳର ଆଶ୍ରମ ହିସାବରେ ପୁରୁଣା କିମ୍ବଦନ୍ତୀ ରହିଛି। ଇଏ ମହାପୁରୁଷ ଅଚ୍ୟୁତାନନ୍ଦ, ହାଡ଼ିଦାସ ଆଉ ଅନ୍ୟ ପଞ୍ଚସଖାଙ୍କ ସମୟର ଏ ଆଶ୍ରମଟି ପ୍ରତିଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସୁପ୍ତ ଅବସ୍ଥାରେ ରହିଯାଇଥିଲା। ସିଦ୍ଧସାଧୁ ଗଣେଶ୍ୱର ଦାସ ମହାରାଜ ତାଙ୍କର ଆବିର୍ଭାବ ଫଳରେ ଇଏ ଅନୁଷ୍ଠାନଟି ପୁନର୍ଜୀବିତ ହେଲା 1944 ମସିହାରେ। ଜଗନ୍ନାଥଙ୍କର ନୀତି ନିୟମ, ଗୁରୁଗାଦିର ନୀତି ନିୟମକୁ ସମ୍ବଳ କରି ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମାପନ ହେଇ ଆସିଛି। କିନ୍ତୁ ଗଣେଶ ବାବାଙ୍କର ଦ୍ୱାରା ପ୍ରତିଷ୍ଠିତ ଏ ଆଶ୍ରମଟି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶିଷ୍ୟ ସିଦ୍ଧ ସାଧୁ ଶ୍ରୀ କିଶୋର ଚନ୍ଦ୍ର ଦାସଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ବର୍ତ୍ତମାନ ମଧ୍ୟ ସିଏ ତାର ସମସ୍ତ କାର୍ଯ୍ୟ ସମ୍ପାଦନା କରୁଛନ୍ତି।
ପ୍ରଶାସନର ଉଦାସୀନତା ଓ ଗଣମାଧ୍ୟମର ଆଢ଼ୁଆଳରେ ଏହି ମଠର ସ୍ୱର ପାହାଡ଼ର ଆରପାରିକୁ ପହଞ୍ଚି ପାରୁନି ନିଶ୍ଚୟ। ହେଲେ ବିଭିନ୍ନ ଗୌରବରାଜି ବହନ କରୁଥିବା ଏହି ମଠ ପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ତାହା କେବଳ ଦେଖିବା ବାକି ରହିଲା।